ରାଜ୍ୟରେ ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ ସ୍ଥିତିକୁ ପହଞ୍ଚିଛି। ଏ 9 ମାସର ସରକାରରେ ପୁଲିସ ହାତ ଟେକି ଦେଇଛି ଅପରାଧୀମାନଙ୍କର। ବର୍ତ୍ତମାନ ଓଡ଼ିଶା ଗୋଟେ ଚାରଣ ଭୂଇଁ ହେଇଯାଇଛି। ଗତକାଲି ପୁରୀରେ ଶ୍ରୀଜଗନ୍ନାଥ ଷ୍ଟାଡିୟମ ପାଖରେ ବମିଂ ହେଲା। ତା ପୂର୍ବରୁ ଆପଣ ଦେଖିବେ, ଏପର୍ଯ୍ୟନ୍ତ ପୁରୀର ଯୋଉ ରାଜ୍ୟପାଳଙ୍କ ପୁଅର ଯୋଉ ମାଡ଼ କେସ୍ରେ ଏପର୍ଯ୍ୟନ୍ତ ରିପୋର୍ଟ ଆସିଲା ନାହିଁ। ଭରତପୁର ଥାନା କେସ୍ରେ 60 ଦିନ ଭିତରେ ସେମାନେ ରିପୋର୍ଟ ଦେବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ ରିପୋର୍ଟ ଆସିପାରିଲା ନାହିଁ। ଆପଣ ଆଜି ପ୍ରତିଦିନ ଯେତେବେଳେ ଖବରକାଗଜ ଟିଭିକି ଆପଣ ଖୋଲିବେ, ଆପଣ ଦେଖିବେ କୋଉଠି ନା କୋଉଠି ଗୋଟେ ଅଘଟଣ ଦୁର୍ଘଟଣା ଘଟୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏଇ ଗତ ସପ୍ତାହରେ ମୋ ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡେଇରେ ଓପନ ଭାବରେ ଖଣ୍ଡା, ତରୁଆଲି, ଭୁଜାଲି ଧରିକି ଦୁର୍ବୃତ୍ତମାନେ ବିଚ୍ ବଜାରରେ ଦିନ ଦ୍ୱିପହରେ ଆତଙ୍କ ସୃଷ୍ଟି କଲେ। ପୁଲିସ ହାତ ଟେକିଦେଲା। ଥାନା ଆଗରେ, ସବୁଠୁ ଲଜ୍ଜାକର କଥା ହଉଛି, ଥାନା ଆଗରେ ମଧ୍ୟ ସେମାନେ ଆତଙ୍କ ସୃଷ୍ଟି କଲେ, ପୁଲିସ ନିରବ ଦ୍ରଷ୍ଟା। ଆପଣ ଆଳିରେ ଗୋଟେ ଏକ୍ସ ଭାଇସ୍ ଚେୟାରମ୍ୟାନ ଜିଲ୍ଲା ପରିଷଦ ମେମ୍ବରକୁ ମରଣାନ୍ତକ ଆକ୍ରମଣ କଲେ, ପୁଲିସ କାହାକୁ ଆରେଷ୍ଟ କଲା ନାହିଁ। ତେଣୁ ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ଗୋଟେ ଆତଙ୍କର ବାତାବରଣ। ଭୁବନେଶ୍ୱରରେ ମଧ୍ୟ ଆଜି ଚୋରି, ସିନ୍ଧି ଚୋରି, ଆପାର୍ଟମେଣ୍ଟରେ ମଧ୍ୟ ସାଧାରଣ ନାଗରିକ ସୁରକ୍ଷିତ ନୁହେଁ। ଭୁବନେଶ୍ୱରରେ ଜଣେ ପୂର୍ବତନ ମନ୍ତ୍ରୀ ଏବଂ କଂଗ୍ରେସ ଦଳର ପିସିସି ପ୍ରେସିଡେଣ୍ଟ, ତାଙ୍କ ଘରୁ ମଧ୍ୟ ଦିନ ଦ୍ୱିପହରେ ଚୋରି ହେଇଗଲା। ତେଣୁ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଭାରତୀୟ ଜନତା ପାର୍ଟିର କର୍ମୀମାନେ ବର୍ତ୍ତମାନ ଓପନ ଚ୍ୟାଲେଞ୍ଜ କରିକି ଥାନାରେ ଯାଇକି ବସୁଛନ୍ତି, ଥାନାକୁ ପାର୍ଟି ଅଫିସ କରିଦେଲେଣି, ପୁଲିସ ହାତ ଟେକି ଦେଇଛି। ବର୍ତ୍ତମାନ ସାଧାରଣ ଜନସାଧାରଣଙ୍କର ଜୀବନ ଧନ ସୁରକ୍ଷିତ ନୁହେଁ। ତେଣୁ ଆଜି ବର୍ତ୍ତମାନ ଅରାଜକତା ଆଡ଼କୁ ଓଡ଼ିଶା ଗତି କରୁଛି। ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟଙ୍କର ହେବ।
ଆଜି ବିଷ୍ଣୁପଦ ସେଠୀ, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ନୂଆ ସରକାର ରେଡ୍ ହେଲାଣି, ସିବିଆଇ ରେଡ୍ ହେଲାଣି, ଆକୁ ପୁଣି ମନ୍ତ୍ରୀମାନଙ୍କ ଉପରେ ହବ କି?
ସିବିଆଇ, ଇଡି ଇଏ ତ ଗୋଟେ ତାଙ୍କର ଭାରତୀୟ ଜନତା ପାର୍ଟି ସରକାର ଇଏ ଗୋଟେ ଅସ୍ତ୍ର। ସେ ସବୁବେଳେ ଏକଥା କରିକି ଆତଙ୍କ ସୃଷ୍ଟି କରିବେ, ସେଥିରେ ନୂତନତ୍ୱ କିଛି ନାହିଁ। କିନ୍ତୁ ଖାଲି ଆତଙ୍କ ସୃଷ୍ଟି କରି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ହବନି। ଆଇନ ତା ବାଟରେ ଯିବ। ଆଇନ ଯିଏ ଭୁଲ କରୁଛି, ବିଷ୍ଣୁପଦ ସେଠୀ ହୁଅନ୍ତୁ ବା ଯିଏ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଆଇନ ତା ବାଟରେ ଯିବା ଉଚିତ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ଏବଂ ଦେଶର ହିତ ଦୃଷ୍ଟିରୁ, ସ୍ୱାର୍ଥ ଦୃଷ୍ଟିରୁ ଯଦି ଏଇଭଳି ସଂସ୍ଥାମାନଙ୍କୁ ବ୍ୟବହାର କରାଯିବ ବା ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ତାର କାର୍ଯ୍ୟଦକ୍ଷତା ଦେଖେଇବେ, ଆମେ ସ୍ୱାଗତ କରିବୁ। କିନ୍ତୁ ରାଜନୈତିକ ରୁଟି ସେକିବା ପାଇଁ ଯଦି ସିବିଆଇ, ଇଡି, ଇଲେକ୍ସନ କମିଶନ ଭଳି ଅନୁଷ୍ଠାନକୁ ବ୍ୟବହାର କରାଯିବ, ତାହା ନିନ୍ଦନୀୟ।
ସେ ଲେଖିଛନ୍ତି, ଗୋଟେ ଚିଠି ଲେଖିଛନ୍ତି ବିଷ୍ଣୁପଦ ସେଠୀ ଯେ ମତେ ଏମିତି ହଇରାଣ କରାହଉଛି, ମୋ ଝିଅକୁ ହଇରାଣ କରାହଉଛି, ତା ଦ୍ୱାରା ମୁଁ ମଧ୍ୟ ସୁସାଇଡ କରିବାକୁ ବାଧ୍ୟ ହେବି, ଯେପରି ଭାବରେ ଗୋଟେ ସିବିଆଇ ହଇରାଣ କରୁଛନ୍ତି ନୂଆ ସରକାର। କିପରି ଦେଖୁଛନ୍ତି?